ଆଜି ଆଲୋକର ପର୍ବ ଦୀପାବଳି। ଉତ୍ସବ ମୁଖର ଗାଁଠୁ ସହର। ସନ୍ଧ୍ୟାରେ ଘରେ ଦୀପ ଜାଳିବେ ଲୋକେ। ଏପଟେ ଆରମ୍ଭ ହେଉଛି କାଳୀପୂଜା। ମାଙ୍କ ଆରାଧନା ସହ ସାରା ଦେଶରେ ପୂଜାର୍ଚ୍ଚନା। ସେପଟେ ରାଜ୍ୟବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଧୁରୁଛି ଭାରତ ଚୀନ ସମ୍ପର୍କ। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଚୁକ୍ତି ପରେ ବିବାଦୀୟ ପୂର୍ବ ଲଦାଖର ଡେମଚୋକ ଓ ଦିପସାଙ୍ଗରୁ ଉଭୟ ପକ୍ଷ ସୈନ୍ୟ ଅପସାରଣ ସମ୍ପୂର୍ଣ୍ଣ। ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ ସମନ୍ୱିତ ପାଟ୍ରୋଲିଂ। ଆଜି ପରସ୍ପରଙ୍କୁ ମିଠା ଖୁଆଇବେ ଦୁଇ ଦେଶର ସେନା। ପୁରୀରେ ଜମି ପାଇଁ ହତ୍ୟାକାଣ୍ଡ। ସଦର ଥାନା ଅନ୍ତର୍ଗତ ସମହରା ଗାଁରେ ମରଣାନ୍ତକ ଆକ୍ରମଣରେ ପୁଅର ମୃତ୍ୟୁ, ବାପା ଗୁରୁତର। ଜାଗାବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଆହତଙ୍କୁ କଟକ ସ୍ଥାନାନ୍ତର। ତନାଘନା କରୁଛି ସଦର ଥାନା ପୋଲିସ। ଏମ୍କେସିଜିରେ ରାଗିଂ ମାମଲା। 5 ସିନିୟର ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। 6 ମାସ ପାଇଁ 5 ସିନିୟର ଛାତ୍ରଙ୍କୁ କ୍ୟାମ୍ପସ ମନା। ଏନ୍ଏମ୍ସିକୁ ହୋଇଥିବା ଅଭିଯୋଗ ଆଧାରରେ ମଧ୍ୟ କାର୍ଯ୍ୟାନୁଷ୍ଠାନ। 3 ଛାତ୍ରଙ୍କୁ ଗୋଟିଏ ସେମିଷ୍ଟର ପରୀକ୍ଷାରୁ କରାଗଲା ବାରଣ। ଇନ୍ଦ୍ରାବତୀ ଜଳଭଣ୍ଡାର ନିର୍ମାଣର 2 ଦଶନ୍ଧି ପରେ ବି ଡ୍ୟାମ୍ ପାଇଁ ଆଜି ଯାଏଁ ଦୁର୍ଦ୍ଦିନରେ କାଳ କାଟୁଛନ୍ତି ହଜାର ହଜାର ବିସ୍ଥାପିତ। ଜମି ଯୋଗାଇବା ପରେ ବି ମିଳୁନି ପଟ୍ଟା। ପ୍ରକଳ୍ପ ବିଦ୍ୟାଳୟରେ ଶିକ୍ଷକ ଅଭାବ, ମେଡିକାଲରେ ଡାକ୍ତର ବଦଳି। ସରିଛି ବର୍ଷାର ବିପତ୍ତି, ଶାନ୍ତ ପଡ଼ିଛି ଚିଲିକାର ଅଥଳ ନୀଳ ଜଳରାଶି। ଶୋଭାକୁ ଦୁଇଗୁଣା କରୁଛନ୍ତି ବିଦେଶୀ ପକ୍ଷୀ। ଦୂରଦୂରାନ୍ତରୁ ଆସି ଚିଲିକାର ନୀଳ ଜଳରାଶିରେ ଘୁରୁଛନ୍ତି ଫ୍ଲେମିଙ୍ଗୋ। ଏବଂ ରେକର୍ଡ 25 ଲକ୍ଷ ଦୀପ ଆଲୁଅରେ ଝଲସିଲା ଅଯୋଧ୍ୟା ନଗରୀ। ରାମ ମନ୍ଦିର ଉଦ୍ଘାଟନ ପରେ ପ୍ରଥମ ଦୀପାବଳିର ପୂର୍ବ ସନ୍ଧ୍ୟାରେ ଆକାଶ ଛୁଆଁ ଉତ୍ସାହ। ସରଜୁ ନଦୀ ତଟରେ ତିଆରି ହେଲା ନୂଆ ରେକର୍ଡ। ଡ୍ରୋନ୍ ଲାଇଟ୍ରେ ରାମାୟଣର କଥାବସ୍ତୁ ସହ ଚିତାକର୍ଷକ ଆତସବାଜି ପ୍ରଦର୍ଶନ।